ଚାଲନ୍ତୁ, ଏବେ ସମୟ ଆସିକି ସେ 2ଟା ପାଖାପାଖି ହେଇଗଲାଣି ଆଉ ମୁଁ ଏବେ ଗୋଟେ ଗୋଟେ ରେଡ଼ି ହେଇଛି ଯିବା ପାଇଁ। ଆକ୍ଚୁଆଲି ନୟାଗଡ଼ ଯାଉଛି। ଆଉ ରଶ୍ମିତା କହିଲା, "ନାନୀ, ତୁମେ ଏଇ ଶାଢ଼ୀଟା ପିନ୍ଧିକି ଯାଅ।" ତ ତାର ଏଇଟା ସାବିତ୍ରୀ ଶାଢ଼ୀ ଯେଉଁଟା ଥିଲା, ମୋତେ ବି ପୁରା ଫିଟିଂ ହେଉଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରିବି ଆପଣମାନେ ସୁସ୍ଥ ସମସ୍ତେ ଥିବେ। ମୁଁ ତ ବହୁତ ହି ବଢ଼ିଆ ଅଛି। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ଆପଣମାନଙ୍କର ଆଶୀର୍ବାଦ ବିନା ମୁଁ କିଛି ନୁହେଁ। ଆଜି ଯାହା ବି ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଯେମିତି ଆପଣମାନେ ସମସ୍ତେ ମୋ ଡେଲି ରୁଟିନ୍ ଦେଖିବା ପାଇଁ ବହୁତ ହି ଭଲ ପାଆନ୍ତି, ଆଉ ଡେଲି ରୁଟିନ୍ ଭିତରେ ବହୁତ ସାରା ଜଞ୍ଜାଳ ମୋର ରୁହେ, ବହୁତ ସାରା ବ୍ୟସ୍ତତା ରୁହେ, ବହୁତ ସାରା ହେଟ୍ କମେଣ୍ଟକୁ ମୁଁ ଫେସ୍ କରେ, ବହୁତ ସାରା ପଜିଟିଭ୍ କମେଣ୍ଟକୁ ମୁଁ ଫେସ୍ କରେ। ଫିର୍ ବି ସେଇଥିରେ ସକାଳ ପାଇଲା ପରେ ବି ଆପଣମାନଙ୍କ ମୋବାଇଲରେ, ଆପଣମାନଙ୍କ ଘରେ ଘରେ ମୁଁ ପହଞ୍ଚିଯାଏ ମୋ ବ୍ଲଗ୍ ଜରିଆରେ। ଆଶା କରିବି ଏମିତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣମାନଙ୍କ ଘରେ ପହଞ୍ଚିବି ଆଉ ଆପଣମାନଙ୍କ ଠାରୁ ସକାଳୁ ସକାଳୁ ଢେର ସାରା ଭଲ ପାଇବା ସାଉଁଟିବି। ଯେମିତିକି ଦେଖିଥିବେ ଆପଣମାନେ, ଏପର୍ଯ୍ୟନ୍ତ ହେଲା ରାନୁ ଦିଦିର ମୁଁ ମ୍ୟାରେଜ୍ ବ୍ଲଗ୍ ଅପଲୋଡ଼ କରିନି। କାହିଁକିନା ସେ ଭିଡ଼ିଓ ମୋତେ ଟିକେ ଏଡ଼ିଟ୍ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ମୋତେ ଜମା ବି ଟାଇମ୍ ହେଉନି। ଆଉ ହଁ, ସେ ଭିଡ଼ିଓ ଯେହେତୁ ଅପଲୋଡ଼ କରିନି, ମୋତେ ବହୁତ ଜଣ କ'ଣ ଭାବୁଥିବେ, ମୋ ଘର ଲୋକ ବି ଭାବୁଥିବେ, ରାନୁ ଭିଡ଼ିଓ ଏପର୍ଯ୍ୟନ୍ତ କାହିଁ ଅପଲୋଡ଼ ହେଇନି? ବହୁତ ସାରା ପର୍ସନାଲି କଲ୍ ଆସେ, ରାନୁ ଦିଦି ବାହାଘରର ଭିଡ଼ିଓ କାହିଁକି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି? କରିପାରିନି, ଟିକେ ଏଡ଼ିଟ୍ ପାଇଁ ମୋତେ ଟାଇମ୍ ଦରକାର, ସେଥିପାଇଁ। କିନ୍ତୁ ଆପଣମାନଙ୍କୁ ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି, ଗଲା କାଲିର ବ୍ଲଗ୍ ଆଉ ତା ପୂର୍ବଦିନ ଜଷ୍ଟ ଟିକେ ଥିଲା ବ୍ଲଗ୍ଟା। ତ ଏମିତି ହେଇକି ଆପଣମାନଙ୍କ ସହିତ ମୁଁ ସକାଳର ଆରମ୍ଭ କରୁଛି 2 ଡେଜ୍ର ବ୍ଲଗ୍, କାହିଁକିନା ଗୋଟେ ଦିନର ମୁଁ ବ୍ଲଗ୍ କମ୍ପ୍ଲିଟ୍ କରିପାରିନଥିଲି। ତାପରେ ସେଇଠି ମୋର ସକାଳୁ ଉଠିଲା ପରେ ଆପଣମାନେ ଜାଣିଛନ୍ତି, ଘର ଓଳା ଓଳି, ଧୁଆ ଧୁଇ କାମ ଥାଏ। ତାପରେ ଘର ଓଳେଇବା, ଧୋଇ ଦେଇ ସାରିବା ପରେ ମୁଁ ଆସେ ମୋର ଯେଉଁଟା ଆପଣମାନଙ୍କୁ କହିଛି, ଗୋଟେ ଭେଜିଟେବୁଲ୍ର ଗୋଟେ ଆଲକାଲାଇନ୍ ୱାଟର୍ ଯେଉଁଟା ମୁଁ ପିଏ, ସେଇଟା ମୋ ନିଜ ପାଇଁ ପିଏ, ମୋ ଫେସ୍ର ଗ୍ଲୋ ପାଇଁ ପିଏ, ମୋ ହେୟାର୍ ପାଇଁ ପିଏ। ତାପରେ ମାନେ ମୋ ଶରୀର କେତେ ସୁସ୍ଥ ରହିପାରିବ ସେ ପାଣି ଦ୍ୱାରା, କାହିଁକିନା ମୁଁ ଅଲଗା କିଛି ଦାୟିତ୍ୱ ମୋ ଶରୀର ପାଇଁ ନେଇପାରେନି। ତ ମୋତେ ଏଇଟା ସହଜ ଲାଗେ ଆଉ ମୁଁ ଯେଉଁଟାକି କରେ। ଆଉ ହଁ, ପିଇଲା ପରେ ମଧ୍ୟ ମୋତେ ବହୁତ ରିଲାକ୍ସ ଲାଗେ ଆଉ ପିଇ ସାରିଲା ପରେ ମୋତେ ଗୋଟେ ଅଲଗା ପ୍ରକାର ଏନର୍ଜି ଆସେ। ଯଦି ଆପଣମାନେ ବି ଚାହିଁବେ, ପିଇପାରିବେ।
ତ ଚାଲନ୍ତୁ, ଯେମିତି ଆପଣମାନେ ଦେଖିଲେ, ଏବେ ମୋର ସକାଳ ତ ଆରମ୍ଭ ହେଇଗଲାଣି। ଆଜି ହେଲା ସାବିତ୍ରୀର ପରଦିନ, ମାନେ ହେଲା ଆଜି ହେଲା 27 ତାରିଖ। ଆଉ ମାନେ ଭାବୁଥିବେ କି ଉଠିକି ଯାହା ତ କାମ କରିବାକୁ ଇଚ୍ଛା ହେଉଥିବ, ଏତେ ହାଲିଆ ଲାଗୁଛି, କିନ୍ତୁ କ'ଣ କରିବା, କରିବା ପାଇଁ ପଡ଼ିବ। ବି ସକାଳୁ ଟିକେ ଘର ଦ୍ୱାର ଓଳା ଓଳି, ଯାହା ଯେତିକି କାମ ଥିଲା ଘରର, ତ ସେସବୁ ସରିଲା। ସରିବା ପରେ ଆପଣମାନେ ଦେଖିଥିବେ, ମୁଁ ସେ ପାଣିଟା ଯେଉଁଟା ଭେଜିଟେବୁଲ୍ ପାଣି, ଯେଉଁଟା ଆମର ଆଲକାଲାଇନ୍ ୱାଟର୍ ଯାହାର ନା, ତ ସେଇଟା ପିଇଲି। ସବୁ ଝିଅମାନଙ୍କୁ ମଧ୍ୟ ମୁଁ କହିବି, ସେ ପାଣିଟା ତୁମେମାନେ ପିଅ, କାହିଁକିନା ବିଶେଷ କରି ଆମ ପିରିୟଡ଼ ପାଇଁ ବହୁତ ବଢ଼ିଆ। କାହିଁକିନା ମୁଁ 2 ମାସ ପାଖାପାଖି ହେବ ପିଇଲିଣି। ତ ମୋତେ ଏଇ ମନ୍ଥରେ ଫିଲ୍ ହେଲା କି ମୋ ମାନେ ଯେଉଁ ପେଟ ମାରିବା ଟିକେ କମିଲା ବୋଲିକା, ଆଉ ମୋତେ ଲାଗିଲା କି ସେଇ ପାଣି ପାଇଁ। ଆଉ ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ଆସୁଛି, ସେମାନେ ବି ପିଇଲେ ନିହାତି ମାନେ ଫେସ୍ରେ ଗୋଟେ ଗ୍ଲୋ ଆସିବ, ପିମ୍ପଲ୍ସ କମିବ। ତ ଏତେ ତାର ଫାଇଦା ମୁଁ କେମିତି ଆପଣମାନଙ୍କୁ କହିବି? ତ ନିହାତି କେବେ ଗୋଟେ କହିବି ଭିଡ଼ିଓ ବନେଇକି। ତ ଚାଲନ୍ତୁ, ଗାଧୋଇବା ପାଇଁ ଭାରି ଇଚ୍ଛା ହେଇଗଲାଣି, ଗାଧେଇକି କେମିତି ପଖାଳ ଗଣ୍ଡେ ଖାଇବି। ବଟ୍ କାମ ଏତେ ପଡ଼ିଛି କି ଆଉ ଟାଇମ୍ ହେବନି ଏବେ ଟିକେ ଏବେ ଗାଧେଇକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ତ ସେଥିପାଇଁ ଗୋଛେ ଲୁଗାପଟା ପଡ଼ିଛି, ଯାହାଟା ମୁଁ ଚଉଦିନ ମାନେ ବିଶ୍ୱାସ ଆପଣମାନେ ଭାବିବେ ବହୁତ ଦିନ ଲୁଗାପଟା, ମାତ୍ର 2 ଦିନର କେତେ ପଡ଼ିଛି। କାରଣ ଡେଲି ଯେଉଁ ବାହାରକୁ ଯିବା ଆସିବା ହେଉଛି, ତ ଶାଢ଼ୀ ପଟା ପୁରା ଗଦା ହେଇଯାଉଛି। ତ ସେଗୁଡ଼ାକ ଗୋଟେ ପଡ଼ିଛି, ସେଗୁଡ଼ାକ ଚାଲନ୍ତୁ ଟିକେ ଚଉତା ଚଉତି କରିକି ସବୁ ଯାହା ଜାଗାରେ ଯାହାକୁ ଥୋଇଦେବି। ତାପରେ ମୁଁ ଗାଧେଇବି, ଆମେମାନେ ସମସ୍ତେ ମିଶିକି ପଖାଳ ଖାଇବା। ତ ଚାଲନ୍ତୁ, ଗାଧେଇକି ଆସିଗଲି। ଏବେ ଟିକେ ଫେସ୍ରେ ସନସ୍କ୍ରିନ୍ ଲଗେଇଦେବି, କାହିଁକିନା ମୋତେ ଆଜି ଯିବାର ଅଛି ଗୋଟେ ଆଡ଼େ। ତ ଯଦି ଖରାକୁ ତ ବାହାରିବି, ସନସ୍କ୍ରିନ୍ ନିହାତି ଦରକାର। ତ ମୁଁ ଏବେ ସୁଗାର ପପ୍ର ସନସ୍କ୍ରିନ୍ ୟୁଜ୍ କରୁଛି। ମୁଁ ଆଗରୁ ସନସ୍କ୍ରିନ୍ କେବେ ୟୁଜ୍ କରେନି, ବଟ୍ ଏବେ ସନସ୍କ୍ରିନ୍ ୟୁଜ୍ କରୁଛି। ଆଉ କିଛି ଲଗେଇବିନି, ଯେହେତୁ କାଲି ମଣିଷ ଟିକେ ଲଗା ପିନ୍ଧା ହେଇଥିଲା, ଆଜି ଆଉ କିଛି ଲଗେଇବିନି, ଖାଲି କାଜଲ ଟିକେ, ଲିପଷ୍ଟିକ୍ ଟିକେ। ଏକମାତ୍ର ସ୍ୱାମୀ ସଖା ହମାରେ, ହେ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ। ମୋ ଲିପଷ୍ଟିକ୍ର କଲେକ୍ସନ୍ ଦେଖିବେ ଆପଣମାନେ, ପୁରା ଏଥିରେ ଖାଲି ଲିପଷ୍ଟିକ୍ ହିଁ ଫୁଲ୍। ତ ଯେଉଁଥିରେ କି ମେବଲାଇନ୍, ଗ୍ଲାମ୍ ଫ୍ଲେମ୍, ସୁଗାର ପପ୍ର ଲିପଷ୍ଟିକ୍ ବି ଅଛି ହେଲା। ତ ବହୁତ ସାରା ଭଲ ଭଲ ଇଏର ଅଛି। ଏଇଟା ଗୋଟେ ଲିପଷ୍ଟିକ୍ ଦେଖନ୍ତୁ, ଯେଉଁଟା ହେଲା ଏଇଟା ଆଣିଥିଲି କେଉଁଠୁ ଗୋଟେ ଆଣିଥିଲି, ମନେ ପଡ଼ୁନି।
ଏଇଟା ଗୋଟେ ଲିପଷ୍ଟିକ୍ ବହୁତ ବଢ଼ିଆ ଲାଗିଲା ମୋତେ ଲିପଷ୍ଟିକ୍ଟା। ଯେତେବେଳେ ମୁଡ୍ ନଥାଏ ମୋର ଲିପଷ୍ଟିକ୍ ଲଗାଇବା ପାଇଁ, ସେତେବେଳେ ମୁଁ ଏଇ ଲିପଷ୍ଟିକ୍ ଲଗାଉଛି। I'm ready. ତ ଚାଲନ୍ତୁ ଯିବା। ଆଗେ କ'ଣ କରିବି, ଠାକୁର ତ ପୂଜିବାର ନାହିଁ। ଫାର୍ଷ୍ଟ ଭାଇନାଙ୍କ ପାଖକୁ ଯିବି, ଦୋକାନରୁ ଗୋଟେ ବଡ଼ି ପକେଟ୍ ନେଇ ଆସିବି, କାହିଁକିନା ଆମେ ଯେହେତୁ ଆଜି ରଶ୍ମିତା ଆମର ପଖାଳ ଖାଇବୁ, ତ ବଡ଼ି ଭାଜିକି ପାଗ କରିକି ଖାଇବୁ। ତ ଚାଲନ୍ତୁ ଭାଇନାଙ୍କ ପାଖକୁ ଯିବା, ଟିକେ ବଡ଼ି ବି ନେଇ ଆସିବା, ତାପରେ ଦେଖା। ତ ଚାଲନ୍ତୁ, ଯେମିତି ଆପଣମାନଙ୍କୁ ସକାଳୁ ତ ଦେଖେଇଛି ଦିନଟି ଆଜି କେମିତି କ'ଣ ଆରମ୍ଭ ହେଇଛି। ଆଉ ଇଏ କିଏ ଆପଣମାନେ ତ ଚିହ୍ନି ପାରୁଥିବେ, ମାନେ ବାବୁକୁ ଆଜି ଯାଏଁ ଯିଏ ପାଠ ପଢ଼େଇଥିଲେ, ବାବୁ ଆଜି ଯଦି କିଛି ଭଲ ପଢ଼ି ପାରୁଛି ତାହେଲେ ପୁଅଙ୍କ ପାଇଁ, ସୁନୀଲଙ୍କ ପାଇଁ। ତ ଯିଏ ବି ଏବେ ମେଡ଼ିକାଲ କରୁଛନ୍ତି, ମାନେ ମେଡ଼ିକାଲ ପାଠ ପଢ଼ୁଛନ୍ତି, ଡକ୍ଟର ପାଇଁ ଚଲେଇଛନ୍ତି ତାଙ୍କର ପାଠ ପଢ଼ାପଢ଼ି, ତ ତାଙ୍କର ଜନ୍ମଦିନ। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ତାଙ୍କୁ ସମସ୍ତେ ବହୁତ ୱିଶ୍ କରନ୍ତୁ। Happy birthday Sunil, wish you many many happy returns of the day. ପୁଅ, ସବୁବେଳେ ବହୁତ ଆଗକୁ ଯାଅ ଆଉ ଗୋଟେ ଭଲ ଡକ୍ଟରଟେ ହେଇ ଆସ। ଆଉ କ'ଣ କହିବ?
ବାସ୍, ସମସ୍ତଙ୍କର ଏମିତି ଆଶୀର୍ବାଦ ମୋ ଉପରେ ଥାଉ ବାସ୍।
ଆଉ ସେ
ସବୁବେଳେ ଯେମିତି ଆଶୀର୍ବାଦ ଅଛି, ସେମିତି ସବୁବେଳେ ଥାଉ ବାସ୍।
ସେ ଯେବେ ବି ଆସିବେ, ସେ ଆସିକି ଦେଖା କରିକି ହିଁ ଯିବେ ସବୁବେଳେ। ମାନେ ବାବୁକୁ ଟ୍ୟୁସନ୍ ନ କରୁଥିଲେ ବି, ଏବେ ବି ହେଲାଣି, ସେ ମୋତେ ବହୁତ ଥର କହିଛନ୍ତି, ଖୁଡ଼ି, ମୋ ପୁଅକୁ ଅନଲାଇନ୍ ପଢ଼େଇବି, କାହିଁକିନା ଛୋଟବେଳୁ ମୁଁ ତାଙ୍କ ହାତରେ ହିଁ ବାବୁକୁ ଛାଡ଼ି ଦେଇଥିଲି। ଏବେ ବି ମୁଁ କେଉଁଠି ନା କେଉଁଠି ସେ ଅଫସୋସ ମୋର ରହିଛି ସୁନୀଲ ଗଲା ପରେ। ଆଉ ମୁଁ ସେଇଟା ଫିଲ୍ କରୁଛି, ମୋ ପୁଅ କ'ଣ ପଢ଼ୁଛି ଆଉ କେଉଁଥିରେ କ'ଣ ଡିଲେ କରୁଛି, ସେଇଟା ବି ମୁଁ ଜାଣିପାରୁଛି। ବଟ୍ କହିକି ବି କିଛି ଲାଭ ନାହିଁ, କାହିଁକିନା ସେ ତାଙ୍କ କ୍ୟାରିୟର ଦେଖିବେ। ଆଉ ଯଦି ସାୟଦ ସୁନୀଲ ଏଇଠି ଥାନ୍ତେ, ଆଜି ବି ବାବୁ ଆହୁରି ଅଧିକ ଟିକେ ପଢ଼ୁଥାନ୍ତା, କାହିଁକିନା ଯଦି ମୋ ବାବୁ କାହାକୁ ଡରୁଥିଲା ତାହେଲେ ସିଏ ହେଲେ ସୁନୀଲ। କିନ୍ତୁ ସୁନୀଲ ତ ତାଙ୍କ କ୍ୟାରିୟର ଗଢ଼ିବେ, କାହିଁକିନା ନିହାତି ତାଙ୍କ କ୍ୟାରିୟର ସେ ଗଢ଼ିବା ଦରକାର। ଆଉ ମୁଁ ଚାହିଁବି କି ସୁନୀଲ ଯୋଉଠି ଥାନ୍ତୁ, ବାବୁର ସେମିତି ଟିକେ ଖିଆଲ କରନ୍ତୁ, ତାକୁ ଟିକେ ପାଠ ପଚାରୁଥାନ୍ତୁ, ତାକୁ ସେ କେମିତି ସେ ମାନେ ସୁନୀଲ ଯୋଉ ଲାଇନରେ ପଢୁଛନ୍ତି, ଏମିତି ଆମେ ଦିନେ ବସିକି କଥା ହଉଥିଲୁ, ତାପରେ ସୁନୀଲ ଡିସିସନ ନେଲେ କି ମୁଁ ଏ ପାଠଟା ପଢ଼ିବି ବୋଲି, ନହେଲେ ସିଏ ଅଲଗା ପାଠ ପଢ଼ିବା ପାଇଁ ପ୍ରିପେୟାର କରୁଥିଲେ। ଆଉ thank you so much ସୁନୀଲକି ଦେବି, କାହିଁକିନା ବାବୁକୁ ସେ ପୁରା ଛୁଆ ବେଳୁ ଷ୍ଟ୍ରଙ୍ଗ କରେଇଛନ୍ତି ସବୁ ପାଠରେ। ଆଉ ଏ ଛୁଆଟି ବି ପାଠ ପଢ଼ାରେ ବହୁତ ବଢ଼ିଆ ହେଲା। ତେଣୁ ଆମେମାନେ ସମସ୍ତେ ନିହାତି ପ୍ରଭୁଙ୍କୁ ଡାକିବା କି ସେ ଗୋଟେ ଭଲ ଡକ୍ଟର ହେଇକି ଆସନ୍ତୁ। Thank you. ତ ଚାଲନ୍ତୁ, କାଲିର ବ୍ଲଗ୍ ମୁଁ କମ୍ପ୍ଲିଟ୍ କରିପାରିନି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, କାମ ପୁରା ଆମ ଘରେ ସକାଳ ପାଇଲେ ମାନେ ମରିଯିବେ ଆପଣମାନେ କାମ କରିକି। ତ ଏ ଗାଲିଚା ଫାଲିଚା ଗୁଡ଼ା ଏତେ ସବୁ ଅସନା ହେଇଥିଲା, ସକାଳୁ ଉଠିକି ଏଗୁଡ଼ାକ ଏଇନା ସବୁ ଝଡ଼ା ଝପଟା କରିକି ଦେଖନ୍ତୁ କେତେ ଶାନ୍ତି ଲାଗୁଛି ଜାଗାଟା। ଏଗୁଡ଼ା ପୁରା ଖାଲି ଗାଲିଚା ଗୁଡ଼ାକ ଯାହା ପଶିଗଲେ ବାହାରୁନି, ବାହାରୁନି, ତାକୁ ସେଇ ଲାଗି ବାହାର କଲେ ହେବ। ଏମିତି ହେଇକି ବି କେତେ ଦିନ ହେଲାଣି ମୁଁ ରୋଷେଇ ଘରକୁ ଟୋଟାଲ୍ ଆସିନି। କ'ଣ ରୋଷେଇ ହେବ ଏସବୁ ଜିନିଷରେ ମୁଣ୍ଡ ପୁରେଇନି। କାରଣ ବାହାଘର 3 ଦିନ ଚାରି ଚାରିଟା ଥିଲା, ସେଥିରେ ପ୍ରେସର୍ ଥିଲି ଟିକେ। ଆଜି ପୁରା ଘର ଦ୍ୱାର ପୁରା ଆସିଲା ଦିନଠୁ ସଜାଉଥିଲି, ବଟ୍ ଭଲସେ ସଜେଇ ନଥିଲି। ତ ଟିକେ ଭଲସେ ସଜାସଜି କରି ଘର ଦ୍ୱାର ପୋଛାପୋଛି କରି ଦେଖନ୍ତୁ, ସବୁ କାମ ଫିନିଶ୍। ବର୍ଷା ତ ତୁହାକୁ ତୁହା ହେଉଛି। ଦେଖନ୍ତୁ, ଘର ଦ୍ୱାର ପୁରା ଶାନ୍ତି ଲାଗୁଛି ଏବେ। ସେ ମନ୍ଦିର ଯିବି ବୋଉ, 8ଟା ହେଇଗଲା। ରୁମ୍ ଫୁମ୍ ବି ସବୁ ପୁରା ଭଲସେ ସଜାସଜି କରିଦେଇଛି। କାମ କଲାବେଳେ କିନ୍ତୁ ଅଣ୍ଟାରେ ଲୁଗା ଭିଡ଼ିକି କରିବା ପାଇଁ ପଡ଼େ କାମ। ତ କାଲି ବ୍ଲଗ୍ ମୁଁ କମ୍ପ୍ଲିଟ୍ କରିପାରିନି। ଆଉ ଚାଲନ୍ତୁ, ମୁଁ ଟିକେ ମୋର ସେ ନାଲି ପାଣି ଟିକେ ପିଇଦେବି, ତାପରେ ଆମେ ଦେଖାହେବା। ତ ଏଇଥିରେ ପୁରା ପକେଇକି ରଖିକି ଦିନ ଯାକ ସେମିତି ପିଉଥାଏ। ସକାଳୁ ଉଠିଲା ମାନେ ଘରେ ଯେଉଁ ରେଟ୍ରେ କାମ, ମାନେ ସକାଳ କାମ ଯଦି ଆପଣମାନେ କରିଦେବେ, ରୋଷେଇ କରିବାକୁ ଇଚ୍ଛା ହେବନି। ସେଥିପାଇଁ ଗାଧେଇକି ଆସିଲା ପରେ, ମନ୍ଦିରରୁ ଆସିଲା ପରେ ମୋତେ ଆଉ ଟୋଟାଲ୍ ରୋଷେଇ କରିବାକୁ ମନ ହୁଏନି। ବହୁତ କଥା ଭାବିଥାଏ ଗାଧେଇବା ପୂର୍ବରୁ, ଆଜି ଏଇ ଆଇଟମ୍ ବନେଇବି, ସେଇ ଆଇଟମ୍ ବନେଇବି, ଭିଡ଼ିଓ ଏମିତି ବନେଇବି। ବଟ୍ ଏଇ ସକାଳର କାମରେ ମୁଁ ପୁରା ଏତେ ହାଲିଆ ହେଇଯାଏ। ତାପରେ ଯେହେତୁ ମନ୍ଦିର ଯିବି, 1 କିଲୋମିଟର ପୁରା ରାଉଣ୍ଡ କରିକି ଗୋଟେ ଚାଲିକି ଆସିବି, ତ ସେଇଥିରେ ଏତେ ହାଲିଆ ଘରକୁ ଆଇଲାବେଳକୁ ଯେମିତି ଯେଉଁଟା ଖାଇବି ସେମିତି ଆଉ ଇଚ୍ଛା ହେବନି, ଗୋଡ଼ ହାତ ଚଳିବନି। ତେଣୁ ବହୁତ ଜଣ ସେଥିପାଇଁ କୁହନ୍ତି କି ରୋଷେଇ କରୁନ। ମୁଁ ରୋଷେଇ କଲାବେଳକୁ ପେସେନ୍ସ ରହୁନି ଏତେ କାମରେ। ସକାଳୁ ଲୁଗାପଟା ସଫାସଫି, ଘର ଦ୍ୱାର ପୋଛାପୋଛି, ସଜାସଜି ତ କାମ ମୋର ଜାଣିଥିବେ। ହେଲା ତ ରଜ ଆସିଲାଣି, ଏବେ ଆହୁରି କାମ ଲାଗିବ। ପେଟରେ ଟିକେ ପାଣି ପଡ଼ିଗଲେ କେତେ ଶାନ୍ତି ଲାଗୁଛି। ଦେଖାଉଛି, 7-8 ଦିନ ହେଲା ଆମେ ରୋଷେଇ ମାନେ ଠାକୁର ଘର କେହି ଆସିନି। ଦେଖନ୍ତୁ, ଦେଖୁଛନ୍ତି ରୋଷେଇ ମାନେ ଠାକୁରଙ୍କ ଘର କେମିତି ହେଇଛି, କ'ଣ କ'ଣ କରିକି ସବୁ ପକେଇଛନ୍ତି, ତାର ସୀମା ନାହିଁ। ପ୍ରଭୁଙ୍କୁ କି ଅବସ୍ଥା କରିଦେଇଛନ୍ତି। ତ ଚାଲନ୍ତୁ, ଏବେ ଗାଧେଇକି ଆସିଲେ। ଆସିଲା ପରେ ମୋର ଆଜି ଗୁଡ଼େ କାମ। ଠାକୁର ଘର ଏଠି ସଜାଡ଼ିବି, ହେଲା ଭଳିଆ ହେଇନି। ମନ୍ଦିର ରଖି ପ୍ରଭୁଙ୍କ ପାଖକୁ ଟିକେ ପଳେଇ ଆସେ। ଦୁନିଆ ଦୁନିଆ ହେଲା, ସବୁଆଡ଼େ ସଜାସଜି କରିକି ଆସିଲି। ଖାଲି ସଜେଇ ସଜେଇ ମୋ ଜୀବନ ପଳାଉଛି। ଯେତିକି ଟାଇମ୍ ବି ଘରେ ରହିବି, ଯେ କାମ ନଥିବ ଯେଉଁ ଯେଉଁ ଦିନ, ମୁଁ ଖାଲି ଘର ସଜେଇବାରେ ହିଁ ଲାଗି ପଡ଼ିବି। ମାନେ ଠାକୁର ବି ଭଲସେ ପୂଜା ହେଇନାହାନ୍ତି, ଭାଇନା ପୂଜା କରୁଛନ୍ତି, ସେ ପୁଅ ପିଲା ଲୋକ କ'ଣ ପୂଜା କରିବେ? ଆରେ, ସେ ଦିଅଙ୍କ ଘର କ'ଣ ହେଇଛି କିରେ? ହଁ ନା, ମଣିଷ ଗୁଡ଼ା ତମେ ଚାଲ। ତ ଦୂରରୁ ମୋତେ ଦେଖାଗଲା କି ମନ୍ଦିରକୁ ବୋଧେ ପହଡ଼ ପଡ଼ିଗଲାଣି, କାହିଁକିନା ଡେରି ହେଇଗଲି ଘରର କାମ ସାରିକି ଆସିଲା ବେଳକୁ। ତାପରେ ଦେଖିଲା ବେଳକୁ ନାଇଁ, ଖୋଲା ଅଛନ୍ତି। ମୋ ପ୍ରଭୁ କେବେ ସେମିତି କରିବେନି, କାହିଁକିନା ବହୁତ ଦିନ ହେଲାଣି ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆସିପାରିନି। ଆଜ୍ଞା, ଠାକୁରଙ୍କୁ ପୁରା କି ଅବସ୍ଥା ହେଇଥିଲେ। ଠାକୁରଙ୍କୁ ଭଲସେ ପରିଷ୍କାର ପରିଚ୍ଛନ୍ନ କରିଦେଇଛି, ବାସ୍ ପୂଜା ଖାଲି କରିନି। ତ ପ୍ରଭୁଙ୍କୁ ଏଠି ରଖିଛି, ପ୍ରଭୁ ଗାଧେଇବେ, କାରଣ ବହୁତ ଦିନ ପ୍ରଭୁ ଗାଧେଇ ନାହାନ୍ତି। ମୋ ଠାକୁରରୁ କେହି ଆସିନି। ଚାଲନ୍ତୁ, ପୂଜା ତ ଆପଣମାନଙ୍କୁ ପ୍ରଭୁଙ୍କ ପୂଜା ଦେଖେଇବି, ବାକି ମୁଁ ଆଗେ ସମସ୍ତଙ୍କୁ ଫୁଲ ପାଣି ଦେଇଦିଏ, ପ୍ରଭୁଙ୍କୁ ଟିକେ ଗାଧା ପାଧା କରିକି ଆଉ ଟିକେ ସୁନ୍ଦର କରିକି ପ୍ରଭୁଙ୍କୁ ଇଏ କରିଦିଏ। ତାପରେ ଆମମାନେ ପ୍ରଭୁଙ୍କର ପାଣି ଢାଳା ଲାଗି ଗଲାବେଳେ ଦେଖେଇବି ଆପଣମାନଙ୍କୁ। କୁଆଡ଼େ ଗଲା ଏଠୁ ଇଏ? କାହିଁ ମୋର ଥୋଇଥିଲି ଗୋଲମରିଚ, ପ୍ରଭୁଙ୍କ ପାଖେ ଚଢ଼ଉଥିଲି, ତାକୁ ନାହିଁ। ଲବଙ୍ଗ ଗୁରା କୁଆଡ଼େ ଫୋପାଡ଼ି ଦେଇଛନ୍ତି। କ'ଣ ସେ କରୁଛନ୍ତି?
ପଡୁଛୁ।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେବେ କେତେବେଳେ ମନେ ପଡ଼ିଗଲେ ମତେ ତୁ ହୁଅନ୍ତୁ ଖୋଜି। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେବେ କେତେବେଳେ ମନେ ପଡ଼ିଗଲେ ମତେ ତୁ ହୁଅନ୍ତୁ ଖୋଜି। ତ ଚାଲନ୍ତୁ, ସେ ଠାକୁର ପୂଜା ମୁଁ ଅଧା କରିକି ଆସିକି ଏଠି ଟିକେ ରଶ୍ମିତା ପାଇଁ ଟିକେ ରୁଟି ବେଲି ଦଉଛି, କାହିଁକିନା ଅନି ଯାଇଛି କ୍ଷୀର ପାଇଁ। ତ କ୍ଷୀର ଆଣିଲା ପରେ ପ୍ରଭୁଙ୍କୁ ଗାଧେଇ ଦେବି କ୍ଷୀର, ମାନେ ପ୍ରଭୁଙ୍କୁ ଗାଧେଇ ନାହାନ୍ତି ବହୁତ ଦିନ ହେଲାଣି କ୍ଷୀରରେ ନା, ତ କ୍ଷୀରରେ ଗାଧେଇ ଦେବି। ତ ଆଣିଲା ବେଳକୁ ଡେରି ହେବ। ମୁଁ କହିଲି ସେ ଭିତରେ ତାକୁ ରୁଟିଟା ବେଲିକି ଦେଇଦେବି, କାହିଁକିନା ପାଗକୁ ଜମା ଆଉ ପଖାଳ ଫଖାଳ ଖାଇବା ପାଇଁ ମନ ହଉନି। ଆଲୋ, କୁଆ ଗଲା କିଲୋ? ମୁଁ ସବୁଦିନ କ'ଣ କରିବି, ଯେଉଁ ଝରକାଠି ଠାକୁରଙ୍କୁ ଉଣ୍ଡି ଦେବି, ମନ ମନ ଦେଖିଦେବି, କହିବି ଠାକୁରଙ୍କର କ'ଣ ହେଇଛି କହିକି ପଳେଇବି। ସବୁଦିନ ଏଇ ଝରକା ଥିବ। ଭଗବାନ!
ଏତିକି ଭେଣ୍ଡି ହବ ତ?
ହଁ, ଆଉ ନାଇଁ କି ଭେଣ୍ଡି?
ଏ ବୁଢା।
ବାଇଗଣ ଗୋଟେ ଯୋଡ଼େ ପକେଇ ଦଉନୁ।
ବୁଢା ରଖିଛି ଯାହା କରିବୁ ବୁଢା ବୁଢା।
ତ ଦେଖନ୍ତୁ, ଏବେ ମୁଁ ପ୍ରଭୁଙ୍କୁ କେତେ ସୁନ୍ଦର ଦେଖାଗଲେ ଆଜି। ପୁରା ସେ କହୁଥିବେ ଶାନ୍ତିରେ ମଣିଷ ଆଜି ଟିକେ ପୂଜା ପାଇଲା। ତ ଆକ୍ଚୁଆଲି ଯାହା କୁହନ୍ତୁ, ଝିଅ ପିଲା ଝିଅ ପିଲାଙ୍କର କାମ ଟିକେ ଅଲଗା ଥାଏ ପୁଅମାନଙ୍କଠୁ। ତ ମା ତ ନାହାନ୍ତି, ଦୀପୁ ବାହାଘର ପାଇଁ ସେ ଗାଁକୁ ପଳେଇଛନ୍ତି ତାଙ୍କର, ଆଉ ସିଏ ବି ଭଲରେ କରିପାରିବେନି, ପୁରା ଅସନା କରିଦେବେ। ଆଜି ମୋତେ ଟିକେ ଶାନ୍ତି ଲାଗିଲା ମୋ ପ୍ରଭୁଙ୍କୁ ଦେଖିକି। ଆଜି ପୁରା ସମସ୍ତେ ଖୁସି ଅଛ ନା ତମମାନେ? ଚାଲନ୍ତୁ, ସେପଟେ ଠାକୁର ପୂଜା ସାରିକି ଆସିଲା ବେଳକୁ ରୁମ୍ର ଅବସ୍ଥା ନାହିଁ। ତ ଘର ଦ୍ୱାର ସବୁଆଡ଼େ ଝୁଣା ଧୂପ ବୁଲେଇ ଦେଲା ପରେ ଘରେ ଗୋଟେ ଅପୂର୍ବ ଶାନ୍ତି। ଇଏ ଖାଇବି। ରଶ୍ମିତାକୁ ତ ଦେଖିଥିବେ ଆପଣମାନେ, ଅଟା ଚକଟିକି ଦେଇ ଦେଇଥିଲି, ରୁଟି ସନ୍ତୁଳା ହେଇଛି, ତ ଖାଇବି। ତା ପୂର୍ବରୁ ଭାଇନାଙ୍କୁ ଟିକେ ଦେଇଦେବି। ଆଉ ମନ୍ଦିରରୁ ବେଲ ହେରିକା କ'ଣ ଭୋଗ ଆସିଥିଲା ଭୋଗ, ତାକୁ ଟିକେ ପଣା ବନେଇବି, ବାକି ବନେଇକି ଥୋଇଦେବି, ସବୁ 4ଟା ବେଳକୁ ପିଇବି। ଏବେ ରୁଟି ସନ୍ତୁଳା ଖାଇବି। ତ ଆକ୍ଚୁଆଲି ଘର ସଂସାର ଚଳେଇବା ନା ଗୋଟେ ରୁଲ୍ ରହିଥିବା ଦରକାର ନା। ରୁଲ୍ ନ ରହିଲେ, ଗୋଟେ ଟାଇମିଂ ନ ରହିଲେ ଆପଣମାନେ ଠିକ୍ସେ ସବୁ ଜିନିଷ ମ୍ୟାନେଜ୍ କରିପାରିବେନି।
କେତେବେଳେ କେଉଁ କାମଟା କରିବି, କାରଣ ଘର ଭିତରେ ଯାବତୀୟ କାମ, କେତେବେଳେ କେଉଁ କାମଟା କରିବି, ତାର ଗୋଟେ ଟାଇମ୍ ଟେବୁଲ୍ ରହିବ, ଲାଇନ୍ ଲେନ୍ଥ ଗୋଟେ ରହିବ, ତାକି ଆପଣମାନଙ୍କର କାମ ବି ସହଜରେ ସରିବ ଆଉ ତା ସହିତ ବି ଆପଣମାନେ ଠିକ୍ ଟାଇମ୍ରେ ଖାଇପାରିବେ। ତଥାପି ଏତେ ମ୍ୟାନେଜ୍ କରିକି ବି ମୁଁ ଠିକ୍ ଟାଇମ୍ରେ ବେଳେବେଳେ ଖାଇପାରେନି, ଯଦିଓ ମୋତେ ପୁରା ଘର ଖାଇବାର, ମାନେ ଘର ଖାଇବା ଖାଇବାର ଅଛି। ବର୍ଷା ବୋଧେ ଲୁଗାପଟା ଶୁଖୁନାହିଁ, କ'ଣ କରିବା? ମଣିଷ ଏଠି ସେଠି ଟଙ୍ଗେଇ ଟଙ୍ଗେଇ ଯାଉଛି। ବାହାରେ ପୁରା ବର୍ଷା ଢୋ ଢୋ। ଆପଣମାନେ ମୋ ବାବୁକୁ ଦେଖିଛନ୍ତି ନା? ଲଣ୍ଡା ହେଇଛି, ଏଡ଼େ ବଡ଼ ପିଲା, ତା ମୁଣ୍ଡରେ ଉଙ୍କୁଣି ହେଇଯାଇଥିଲା। ନାଇଁ, ଉଙ୍କୁଣି ବି ଥିଲା ଗୋଟେ ଗୋଟେ। ମିଛ କାଇଁ କହୁଛି, ଲାଜ କଣ, ଏଟା ଏମିତି ହୁଏ। ତ ଉଙ୍କୁଣି ମିଶି ଯାଇଥିଲା ଗୋଟେ ଯୋଡ଼େ, ବାହାରି ପଡ଼ିଲା, ସେ ଲଣ୍ଡା ହେଇଗଲା। ସେମାନେ ଆମର ରୁଟି ହେଇଛି, ଆଳୁ ଭେଣ୍ଡିର ସନ୍ତୁଳା, ଆଉ ଦୋକାନରୁ ମେଞ୍ଚି ହବ କଦଳୀ ଆସିଛି, ତାକୁ ଖାଇବା। ତ ଯଦି ଆପଣମାନେ ବି ଖାଇବା ଆସନ୍ତୁ। ଏ ବେଙ୍ଗ ବହୁତ ବର୍ଷା ହବ।
ସବୁଦିନ।
ସବୁଦିନ ବର୍ଷା ହଉଛି ଆଉ। ଏବେ ଆମେ ସମସ୍ତେ ଖାଇ ପିଇକି ଆସିଲୁ। ଆମେ ଏବେ କଣ ଖାଇଲେ? ଆଉ କଣ? ରୁଟି, ତରକାରୀ, କଦଳୀ। ହଁ, ମୋ ପୁଅ ଶିଖୁ ଆଜ୍ଞା, ଶିଖୁ ରାଧେ ରାଧେ କହ। ଶିଖୁ, ତୁ କାହା ପୁଅ? ଆଁ, ବୋଉ ପୁଅ। ତତେ କିଏ ଜନ୍ମ, ହଁ ତତେ, ହଁ ତତେ କିଏ ଜନ୍ମ କରିଛି? ଆଁ, ମୁଁ କରିଛି। ତୁ ନଣ୍ଡା କାହା ପୁଅ କିରେ? ତତେ କିଏ ଜନ୍ମ କରିଛି? ହଁ, ଆଚ୍ଛା, ରଶ୍ମିତା ଭଲ ନା ବୋଉ ଭଲ? ହଁ, ନା ନା, ତୁ ତ ରଶ୍ମିତା ଭଲ। କାହିଁକି ବୋଉ ଭଲ? ବୋଉ ତତେ କଣ କରୁଛି କି ବୋଉ ଭଲ? ବୋଉ ତ ତତେ ବାଡଉଛି। ବୋଉ ପରା ତତେ ବାଡଉଛି, ବୋଉ ପରା ତତେ ଶୋଧୁଛି, ସମସ୍ତେ କହୁଛନ୍ତି ବୋଉ ପରା ତତେ କୁଆଡେ ଭଲ ପାଉନି।
ବୋଉ ମତେ ଯେତେ ବାଡ ବାଡ ମୁଁ କାଟିବନି।
ବୋଉ ମତେ ଯେତେ ବାଡଉଛି ବାଡଉ, ମତେ କିନ୍ତୁ କାଟିବନି। ତତେ ବୋଉ ଭଲ, ତୁ ବୋଉକୁ ଭଲ ପାଉଛୁ ନା ରଶ୍ମିତାକୁ? ତୁ କାହାକୁ ଭଲ ପାଉଛୁ, ବୋଉକୁ ନା ମାମାକୁ? ହଁ ହଁ, ଆଉ ମାମା ନା ବୋଉ? ଆପା ନା ବାବା? ବାବୁ ନା ସାହେବ? ବାବୁ। ଭୁଲ ଭୁଲ ନା ଏଇଠି। ହେ ଭଗବାନ, ଏ ପିଲା ଏଇନା ଏଇନା ଘରେ ବାଡ଼ିନି। ହଁ, ଅକୁର ଦେବେ ଗୋଡ଼ରେ ବସ କଣ ହେଇଥାନ୍ତୁ? ଏଟା ମାରିଦେବି ମୁଡ଼ା ଚକୁ ଦେବି ତଳେ। ଏଇ ହଁ, ମୋ ଗୋଡ଼ଟା ଥୋଇଛ ବାଗି କେନେ ବସିକି ଗଡ଼ି ପଇଲାଣି। ଏ ମୁଣ୍ଡ ପିଟି ହେଇଥାନ୍ତା। 5 ମିନିଟରେ ରୋଳା କରିଦଉଛନ୍ତି। ସିକୁନ, I love cute ଛୁଆଟା।
ନାଇଁ।
ଏଟା ମୋର କ୍ୟୁଟ୍ ଛୁଆଟା।
ମୁଁ ବି ଆଉ ଟିକେ ଛୋଟ ହେଇଛି।
ସେ ଗୋଟେ ଗେଲ, ସିକୁ ଗେଲ କରିଦିଅ।
ତତେ ଆଜି ନାଇଁ ପଇଲ।
ମୁଁ ମତେ ଆଜି ନାଲି ପକେଇଦେବ କହିଲେ। ଆଲୋ ଭାଇ, ମତେ କହୁଛି ଗେଲ ପକେଇ ତତେ ଆଜି ନାଲି ପକେଇଦେବ। ବାବା, ମରିଗଲି ରେ। ସାହେବ ସିକୁ ଛାଡ।
ତୁ ଆଜି ତତେ ନାଇଁ ପକେଇବି।
ଏ ବୋଉ ଏନୁ ବୁଡ଼ିକି ଗଲା ଚଟେଇ। ଏ ବୋଉ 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 ବୋଉ। ଛାଡୁନ।
ତତେ
ଏ ବୋଉ ହଡି ଶିଖୁ ଶିଖୁ, ମୋ ଚୁଟି, ଶିଖୁ, ମୋ ଚୁଟି ପଛଆଡୁ ଉପୁଡ଼ିଗଲା। ଧନ ଉଠିଯା, ମୋ ଧନ ଉଠିଯା, ମୋ ବୋଉ ଉଠିଯା, ଉଠିଯା। ଏମିତି କରୁନ୍ତି। I love you.
I love you.
ଆବୁ। ପିଲାଙ୍କ ସହିତ ଖେଳିବା ବହୁତ ଅଧିକ ହେଇଗଲା। ଆମେ ଖାଇକି ଆସିକି ତାପରେ ରୋଷେଇବାସ ଦାୟିତ୍ୱ ମୋର ନୁହଁ, ସେ ରଶ୍ମିତା ରୋଷେଇ କରିବ। ବାବୁର ମୁଁ ପାଠପଢ଼ାଟା ଦେଖିବି, କାହିଁକିନା ଏବେ ଧୀରେ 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 କ୍ଲାସ୍ ବଢ଼ିଲାଣି, ତ ପାଠପଢ଼ା ଟିକେ ଦେଖିବା ପାଇଁ ପଡ଼ିବ। ଏମିତି ବି ସେ ଟିକେ ଚଗଲା ହେଉଛି, ଯେମିତି ଆପଣମାନଙ୍କୁ କହିଛି। ତ ତାର ସୁନୀଲ ସାର୍ ଯିଏ, ସେ ତାକୁ ଅନଲାଇନ୍ କ୍ଲାସ୍ ଟ୍ୟୁସନ୍ କରାଉଛନ୍ତି। ତ କାଲି ରାତିରେ ସେ ସବୁ ତାକୁ ଗ୍ରାମାର ସେକ୍ସନର ଆଗରୁ ତ ପଢ଼େଇଥିଲେ ଏଇ ଗ୍ରାମାର ଗୁଡ଼ା, ବାକି ଅଲେଖଣା ସବୁ ପୋଡ଼ି ପାଡ଼ିକି ଖାଇଯାଇଛି। ତ କାଲି ପୁଣି ରାତିରେ ପଢ଼େଇଲି ମୁଁ ତା ପାଖରେ ବସିଲି, ସବୁ ତକ ମାନେ ଲେଖିଲି ତା ପାଇଁ। ସେ ଆଜି ସବୁ ଲେଖିବ। ହ୍ୟାଣ୍ଡ ରାଇଟିଂ ଦେଖିନଥିବେ, ମୋ ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ ଆପଣମାନେ, ଛୋଟ ପିଲାଙ୍କ ଭଳିଆ। କାଲି ସବୁ ପଢ଼ା ହେଇଛି what is word, what is sentence, types of sentence, declarative, interrogative, exclamatory, imperative। ତ ଏଇଟା ସବୁ କାଲି ପଢ଼ା ହେଇଛି। ତାର ସବୁ ମୁଁ ଏମିତି ଲେଖିଦେଇଛି। ବାକି ସେ ତାର ଯାଇଛି ଗୋଟେ ନୂଆ ଖାତାଟେ ନେଇକି ଆସିଲେ ସେ ଯାଇକି ପଢ଼ିବ ହେଲା। ତାପରେ ସାଇନ୍ସ ବି କାଲି ତାର ପଢ଼ା ହେଇଛି।
ମୋ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ ଆପଣମାନେ, ଓଡ଼ିଆ ହ୍ୟାଣ୍ଡ କେତେ ଭଲ। କାଲି ଆକ୍ଚୁଆଲି ବଢ଼ିଆ ପାର୍ଟଟେ ସେ ତାକୁ ଗୋଟେ ପଢ଼େଇଛନ୍ତି, ଯେଉଁଟାକି ଆମର ମାନେ କ'ଣ ନାସାପଥ, ଏମିତି ମାନେ ଆମେ କେମିତି ଶ୍ୱାସକ୍ରିୟା କରୁ। ଯେହେତୁ ସେ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ସେ ବଢ଼ିଆ ସେଇ ସବୁ ଜିନିଷ ପଢ଼େଇ ପାରିବେ। କାଲି ମଧ୍ୟ ମୁଁ ତାଙ୍କ ସହିତ ବସିକି ପଢ଼ିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ମଧ୍ୟ ବି ଶିଖିଲି କି ସତରେ ଆମ ଦେହ ଭିତରେ ଏମିତି ଏମିତି ସବୁ ଦେଇକି ଆମେମାନେ ଗତି କରୁଛେ, ଆମେ ଏମିତି ନେଉଛେ। ମୁଖ ଗହ୍ୱର, ଗ୍ରସନୀ, ଶ୍ୱାସନଳୀ, ରିବ୍ସ, ତାପରେ ଲଙ୍ଗସ୍ ବିଷୟରେ ବି ପଢ଼େଇଛନ୍ତି ଆମର। ଏ ବହୁତ ତାକୁ ମାରୁଛୁ। ଏମିତି ସବୁ ବହୁତ କାଲି ପାଠ ପଢ଼ା ହେଇଛି। ଗାର ଭିତରୁ, ଘର ଭିତରୁ ବାହାରିବନି, ସେ ଘର ଭିତରେ ହିଁ ରହିବ। ଏଟା କ'ଣ? ହର୍ଷେଇ। ଏଇଟା ଏଠି ଦୀର୍ଘେଇ। ଡାକୁନୁ।
ମୁଁ ଲେଖିବି ତ ଡାକି।
ହଁ, ମୁଁ କାଇଁ ଡାକିବା? ଆରେ, ଇଏ କ'ଣ ହେଲା? ଗୋଟିଏ ଥର ଦିଟା ହେଲା, ଦିଟା ହେଲା। ହଉ, ଛାଡ଼, ଲେଖ ହର୍ଷ ଲେଖ। କ'ଣ ହର୍ଷଉ କେମିତିଆ ଲେଖ। କାଲି ଲେଖିଥିଲୁ, କାଲି ପଢ଼ିଥିଲୁ ବା ତତେ। ଗାର କାହିଁକି ରେ? ଗାର ଦେ। ତ ଆପଣମାନେ ଦେଖିପାରୁଛନ୍ତି, ସାହେବ ପଢ଼ୁଛି। ହର୍ଷଉ। ଯଦି ଚାଲନ୍ତୁ, ଏବେ ସମୟ ଆସିକି ସେ 2ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଗୋଟେ ଗୋଟେ ରେଡ଼ି ହେଇଛି ଯିବା ପାଇଁ। ଆକ୍ଚୁଆଲି ନୟାଗଡ଼ ଯାଉଛି। ଆଉ ରଶ୍ମିତା କହିଲା, "ନାନୀ, ତୁମେ ଏଇ ଶାଢ଼ୀଟା ପିନ୍ଧିକି ଯାଅ।" ତ ତାର ଏଇଟା ସାବିତ୍ରୀ ଶାଢ଼ୀ ଯେଉଁଟା ଥିଲା, ମୋତେ ବି ପୁରା ଫିଟିଂ ହେଉଛି। ତ କେମିତି ଲାଗୁଛି କହିବେ? ତ ସେଇ ହିସାବରେ ଆମର ବ୍ଲାଉଜ ସେଇଥିପାଇଁ ତିଆରି ହୁଏ କି ଆମେ ସମସ୍ତେ ଯେମିତି ପିନ୍ଧିପାରିବୁ ସବୁଆଡ଼େ ଗଲାବେଳେ। ହେଲା, ଭଲ ଲାଗୁଛି ନା? ଏବେ ମାନେ ଆସିକି ପହଞ୍ଚି ଗଲୁଣି ପିଚିକୁଳି। ଭାଇନା ଯାଇଛନ୍ତି ସବୁ। ଏଇ, ମୁଁ ସେ 20 ଟଙ୍କିଆ ପିଇବିନି, 20 ଟଙ୍କିଆ ମୁଁ ପିଉନି। ମୋତେ 20 ଟଙ୍କିଆ ବୋଟଲ ବାଲା ଯେଉଁ ଥମ୍ସଅପ୍ ଗୁଡ଼ା ମୋତେ ଭଲ ଫେଣ ହୁଏ, ଫେଣ ଫେଣ ଲାଗେ। ବଟ୍ ମୋତେ ଏ ଯେ କାଚ ବାଲା ହିଁ ବେଶୀ ଭଲ ଲାଗେ। Thank you. ରଖୁନ, ଖାଲି ଏଗୁଡ଼ା କୁରକୁରି ଦୁଇ ଚାରିଟା ଆଣ। ପାଗ ତ ପୁରା ମେଘୁଆ ମେଘୁଆ ପାଗ। ଆମେ ପିଚୁକୁଳି ପହଞ୍ଚିଗଲୁଣି। ଆଗେ ବାଙ୍କୋଇ ଯିବୁ। ହେଲା ଦୀପୁ ଘର ବୋହୂ ପିଲାକୁ ମୁଁ ରିସେପସନ୍ରେ ଦେଖିନଥିଲି, ତ ତାକୁ ଟିକେ ଦେଖିବି। ତାପରେ ସେଠୁ ଆମେ ନୟାଗଡ଼ ପଳେଇବୁ। ମା ବି ଅଛନ୍ତି ବାଙ୍କୋଇଠି, ଯାଇଥିଲେ। ତ ଆମେ କହିଲୁ, ମା ମାଇଁକି କହିଲୁ, ମୁଁ ସେପଟେ ତାଙ୍କୁ ରଖ, ମାସେ 2 ମାସ କରିକି ଛାଡ଼ିବ, ଏଠି ତାଙ୍କୁ ଛାଡ଼ନି। ଏଠିକି ଆସିଲେ ତାଙ୍କ ଦେହ ମାନେ କ'ଣ ସେଟା କହିବି, ଛାଡ଼ନ୍ତୁ, ଯେ କହିବା ପାଇଁ ଚାହୁଁନି। ମୋ ଶାଶୁ, ମୁଁ ଚାହେଁ ସେ ପଛେ ମୁଗମଣ୍ଡାରେ ନ ରହନ୍ତୁ, ସେ ଯାଇକି ପଛେ ମାନେ ମୋ ନଣନ୍ଦ ପାଖରେ ରୁହନ୍ତୁ, ନଚେତ୍ ତାଙ୍କ ବାପ ଘରେ ରୁହନ୍ତୁ, କିନ୍ତୁ ମୁଗମଣ୍ଡାରେ ନ ରୁହନ୍ତୁ। କାହିଁକିନା ତାଙ୍କୁ ଏତେ ପ୍ରେସର୍ କରାହେଉଛି ସେଠି, ଅଲଗା ଲୋକମାନେ ତାଙ୍କୁ ଏତେ ପ୍ରେସରାଇଜ୍ କରୁଛନ୍ତି, ତାଙ୍କ ମେଣ୍ଟାଲି ହାଲତକୁ ଏତେ ଖରାପ କରୁଛନ୍ତି ସେ, ଯେଉଁଥିପାଇଁ କି ତାଙ୍କ ଦେହ ବେଶୀ ଖରାପ ରହୁଛି। ତ ସେଥିପାଇଁ ମାଇଁକି କହିଲି, ମାସେ ତାଙ୍କୁ ସେଠି ରଖିକି ଛାଡ଼, ଏଇନା ଛାଡ଼ନି ଏଠି। ସେଥିପାଇଁ ସେ ଅଛନ୍ତି, ତାଙ୍କୁ ଟିକେ ଦେଖା କରିବୁ। ତାପରେ ଆମେ ନୟାଗଡ଼ ଯିବୁ, ଆମର କାମ ଅଛି। ଯିଏ ଆସିବ ଆଗ 2 ଘଣ୍ଟା ଖଣ୍ଡେ ଦୁଆରେ ଠିଆ ହେବ। ଆମକୁ ଦିନ ଦ୍ୱିପହରକି ନେଇଯାଉଛି। ହଁ, କରିବିନି। ଆଲା, କେତେବେଳେ ଠିଆ ହେଲିଣି? ତୁ ଫିଟା ଆଗେ। ତମକୁ ଚୋର ନେଇଯାଉଛି ଦିନ ଦ୍ୱିପହରେ। ହଁ, କବାଟ ଏତେ ଦୂରରୁ ଦଉଛ, ଆମେ କେମିତି କିଲେ ଜାଣିବୁ କ'ଣ? କଲିଂ ବେଲ୍ ଯାଇ ସେଠି ଲାଗିଛି। ଆଉ ତମ ସିନା ଟିକେ କ୍ରସ୍ କରିକି ଆଇଲେ କଲିଂ ବେଲ୍ଟା ମାରିବ। ଆଉ କଲିଂ ବେଲ୍ଟା ସେଠି ଲଗେଇବା କଥା ନା ନାଇଁ? କବାଟ ଘଇତା ନେଇଯାଉଛି ଦିନ ଦ୍ୱିପହରେ। ଆଲେ, ତୋ ନାନୀ କାଇଁ? ଭାଇ, ମୁଁ ଚାଲିକି ପଳେଇ ଯାଇଛି। ବର୍ଷାରେ ଓଦା ହେଇକି ଯାଉଛୁ ଦୀପୁ ସ୍ତ୍ରୀକି ଦେଖିବାକୁ। କି ବର୍ଷା! ପ୍ଲାଜୋର ମୋର ଯାଉଛୁ। ଦୀପୁ ଅଛି ଘରେ। ପକଡ଼ା ଟକା ବାହା ହେଇକି ଆମକୁ ଭୁଲିଗଲା। ଆଉ ତ ଚାଲନ୍ତୁ, ମୋ ଯା ମତେ ଅଳତା ଲଗେଇ ଦଉଛି। ନା ନା, ବହୁତ ଜଣ ଭିଡ଼ିଓରେ ସୁନ୍ଦରିଆ ବୋହୂଟିଏ।